ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ଭଲ ଅଛି। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ସକାଳୁ 6:30 କେତେ ବାଜିଥିଲାନ। ସକାଳ ଟାଇମ୍ ଉଠିଲା ପରେ ହିଁ ମୁଇଁ ବ୍ଲଗ୍, ମାନେ ସକାଳୁ ସକାଳୁ ଉଠିଲି କି ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛେ। ଆଉ ଏନ୍ତା ତ ଛୋଟିଆ ମୋଟିଆ କାମ ଚାଲିଥିସି। ତାପରେ ଏଇଟା ବାଲେ ତେଲ ଟିକେ ଲଗେଇ ଦଉଛେ ଆଉ ସାମ୍ପୁ କରବି। ଆଉ ସୁନ୍ଦରଗଡ଼ରୁ ଆସିଲା ପରେ ସାମ୍ପୁ ଫାମ୍ପୁ କରିନିଥାଇ ବୋଲେ ବହୁତ ହି ମଇଲା ହେଇଯାଇଥିଲା ନ। ଆଉ ଘର ଦ୍ୱାର ସଫାସୁତୁରା କାମ ବି ଚାଲିଥିଲା ବେଲେ ନି ବି ଟାଇମ୍ ମିଳିଲା, ଆଉ ସେଥିର୍ଲାଗି ବି ବହୁତ ହେଇଯାଇଥିଲା। ତ ଯେନ୍ ଦିନ ମୁଇଁ ସାମ୍ପୁ କରସି, ତାର୍ ଆଗଲି ଦିନ ହିଁ 3-4 ବଜୁ ସାମ୍ପୁ, ମାନେ ସରି, ତେଲ ଲଗେଇ ଦେଇଥିସି। ଆଉ ତାପରେ ଆର ଦିନ, ମାନେ ନେକ୍ସଟ ଡେ ସାମ୍ପୁ କରସି। ବାକି ଘର ସଫାସୁତୁରା ତି ଆଉ ଟାଇମ୍ ନି ମିଲଲା ବେଲେ ଦିନଟା ସକାଲୁ ହିଁ ଟିକେ ମସାଜ କରିଦଉଛେ। ତାପରେ ଗାଧଲା ପରେ ଆଉ 2 ଘଣ୍ଟା ବାଦ ତ ଗାଧବି। ଗାଧଲା ପରେ ଏଟା ବି ସାମ୍ପୁ କରବି। ତ ଟିକେ ଲଗେଇକିରି ଏଇଟା ମସାଜ କରିଦଉଛେ। ଏନ୍ତା ଟିକେ ଟାଇମ୍ ମସାଜ କଲେ ମାନେ ରିଲାକ୍ସ ଲାଗ୍ସି, ନିଜକେ ରିଲାକ୍ସ ବି ଲାଗ୍ସି। ଆଉ ଇଏ ଟିକେ ତେଲ ଲଗେଇକିରି ମସାଜ ବି କରବାର୍ କଥା। ରାତି ସାରା ତ ଲଗେଇକି ରଖିଲେ ଭଲ୍, ଯଦି ନି ହେଲେ ବି ସକାଲୁ ଏନ୍ତା ଲଗେଇକି ଟିକେ ମସାଜ କରିକି ସାମ୍ପୁ କଲେ। ୱିକଲି ତ ଆମେ ହେନ୍ତି ଦୁଇଥର ସାମ୍ପୁ କରୁଛୁଁ, ତ ସାମ୍ପୁ କରବାର୍ ଆଗରୁ ଦୁଇଥର ତେଲ ଲଗେଇକରି ମସାଜ କରିଦେଲେ ଠିକ୍ ଲାଗ୍ସି। ତାପରେ ଏଇଟା ପରିବା ପତ୍ର କାଣା କାଣା ଆନିଥିଲେ, ତ ଏଇଟା ସବୁ ଟିକେ ଧୋଇ ଦଉଛେ। ଆଉ ସୁନ୍ଦରଗଡ଼ରୁ ଆମେ ଆସିଲା ପରେ କିଛି ଘରେ ପରିବା ବି ନେଇଥାଇ ହେନ୍ତା, ଖାଲି ଆଲୁ ଉଲୁ ହେନ୍ତା ଟିକେ ଥିଲା, କିଛି ଥାଇନି। ତ ଏଇଟା ସକାଳୁ ସକାଳୁ ଆନିଥିଲେ, ତ ସବୁ ଧୋଇକରି ଏଇଟା ରଖିଦଉଛେ। ପାଣି ଫିର୍ ନିଥରି ଗଲେ ଏଇଟାକେ ଫିର୍ ସବୁ ପଲିଥିନ୍ ଥି ଭରିକରି ଫ୍ରିଜରେ ରଖିବି। ସକାଳୁ ହିଁ କପଡ଼ା ଧୋଇକରି ଡ୍ରାଏ କରିଦଉଥିଲି। ଯେଦିନ କପଡ଼ା ଧୋଇବାର ଥିଲେ ମୁଇଁ ସକାଳୁ ହିଁ ମେସିନ୍ରେ ପକେଇ ଦେସି, କାହିଁକିନା ସକାଳୁ ପାନି ବି ଆଏସି ଆଉ ପଛେ ଫିର୍ ଟାଇମ୍ ନି ମିଲେ, ଲେଟ୍ ହେଇଆଏସି ବେଲେ ସକାଳୁ ବି ଧୁଆ ଧୁଇ କରିଦେସି। ଏଇଟା ସବୁ ବ୍ୟାଗ୍ ଅନପ୍ୟାକିଂ ବି ନି କରିଥିଲି, ସବୁ କିଛି ରଖି ବି ନେଇଥିଲି, ମାନେ ଟାଇମ୍ ନି ମିଲା। ସବୁ ହେନ୍ତା ବେଗ୍ରେ ସବୁ କପଡ଼ା ମାନେ ଥିଲା। ଏଟା ଫିର୍ ସବୁ ସଫାସୁତୁରା କରି ସାରିଲା ପରେ ହିଁ ସବୁ ରଖୁଛେଁ। ତାପରେ ଏଇଟା ବ୍ରେକଫାଷ୍ଟ ବନେଇ ସାରି ଦେଇଥିଲି ଆଉ ଲଞ୍ଚ ବି ବନେଇ ଦେଇଥିଲି ନ, କାହିଁକିନା ଆଜ୍ ମୋର୍ ଗାଧବା ଲେଟ୍ ହେବା। ସବୁ ଏଇଟା ଆଜ୍ ଟିକେ ପ୍ଲାଣ୍ଟସ୍ ମାନକେ ସବୁ ତାଙ୍କର୍ ସେବା କରି ଲାଗ୍ବା ବୋଲେ ଏଇଟା ମୁଇଁ ସବୁ ରନ୍ଧା ରନ୍ଧି କରି ସାରି ଦେଇଥିଲି। ଆଉ ସବୁ ପ୍ଲାଣ୍ଟସ୍ ମାନକେ ଏଟାକେ ସବୁ ଇଏ ବହରଉଛେଁ। ଅଧା ଆମେ ଆନିଥିଲୁ ଫିର୍ ସୁନ୍ଦରଗଡ଼ରୁ, ସେଟା ବି ଆଉ ଇନେ ବି ଯେନ୍ ଯେନ୍ଟା ଅଛେ। ତ ଆମେ ପଲେଇ ଯାଇଥିଲୁ ସୁନ୍ଦରଗଡ଼କେ ବେଲେ ସବୁ ପ୍ଲାଣ୍ଟସ୍ ମାନେ ଟିକେ କେନ୍ଟା ପତର୍ ପୁତ୍ରି ହେଇଯାଇଥିଲା, ପାନି ବି ତ ନି ଦଉଥାଇ ହେତ୍କି ଦିନ ରହିଗଲୁ ବେଲେ ଟିକେ ସବୁ ମୁଁ ଆଉ ଧ୍ୟାନ ନି ଦଉଥିଲି, ଦେଖୁ ହିଁ ନି ଥିଲି କେନ୍ତା କେନ୍ତା ଗଛ ମାନେ ସବୁ କେନ୍ତା କେନ୍ତା ହେଇଯାଇସି ଯେ। ତ ଆଜି ଏଇଟା ଫିର୍ ସବୁ ଇଏ କରିଦଉଛେଁ, କାହିଁକିନା କାଲ୍ କରବି କାଲ୍ କରବି କରିକିରି ସବୁ ମାନେ ଶୁଖି ଶୁଖା ଟିକେ ଯାଉଥାଏ ଗଛ ଇଏ ମାନେ ସବୁ। ବୋଲେ ଏଇଟା ବହରେଇଛେ ଆଜକା। ଆଉ ଏଇଟା ଗମଲା ଗୁମଲି ମାନେ ବି ଆସିଲା ପରେ ଘିନି ଆଣିଥିଲୁ ଛୋଟ ଛୋଟଟା। ଆଗଲି ବହୁତ ଫୁଲ୍ ଗଛ ମାନେ ଲଗେଇଥିଲୁ ଥଣ୍ଡା ସିଜନ୍ରେ, ଏବେ ତ ଆଉ ନିନ। ଏଇଟା ଯାହା ଯେନ୍ତା ଅଛି ଆଉ ଅଧା ତ ଆଣିଲୁ ଫିର୍ ସୁନ୍ଦରଗଡ଼ରୁ। ବେଲେ ଏଟାକେ ଫିର୍ ସବୁ ମାଟି ଦେଇକିରି ଆଜ୍ଞା ଏଇଟା ଜଗେଇଛନ୍, ମାଟି ମୁଟା ଦେଇକିରି ସବୁ ସେଟ୍ କରିଦେଇଛନ୍ ଆଉ ବାହାରେ ହିଁ ରଖିଦେଇଛନ୍। ପାନି ଦେଇକିରି ଟିକେ ବାହାରେ ରହୁ କହିଲୁ ଇଏରେ, ମାନେ ନ୍ୟାଚୁରାଲ୍ ଇଏରେ। ଆଉ ବର୍ଷା ବି ଟିକେ ହେବାର୍ ଥିଲା ବେଲେ ବର୍ଷାରେ ବି ହେବା କହିକି ଏଇଟା ବାହାରେ ହିଁ ରଖିଦେଇଛୁଁ। ଆଉ ନେକ୍ସଟ ଡେ ଏଇଟାକେ ଫିର୍ ମାନେ ଏଇଟା ଫିର୍ ମୁଇଁ ନେକ୍ସଟ ଡେ ଏଇଟା ସଫା କରିଦଉଛେଁ ସବୁ। ଟିକେ ମାଟି ବାଟି ଲାଗିଯାଇଥିଲା ଗମଲା ମାନକେ, ସବୁ ସଫା କରିଦେଇଛୁଁ। ଆଉ ପାନି ତ ଦେଇ ଦେଇଥିଲୁ। ଏଟାକେ ଫିର୍ ସବୁ ନେଇକିରି ଭିତରେ ହିଁ ଇଏ କରବି।
ଏଇଟା ସେ ଲଟା ଲଟା ଲେଖେ ହେସି, ମାଟି ତଲେ ଲଗେଇଦେଲେ ମାନେ ବୁଦା ଲେଖେ ହେସି, ଗୁଲାପ ଫୁଲ ଟାଇପ୍ର ଫୁଟ୍ସି, ଛୋଟ ଛୋଟ ପିଙ୍କ ହ୍ୱାଇଟ୍ କଲର୍, ବହୁତ ସୁନ୍ଦର ଦେଖାଯାଏସି। ଆମର୍ ଇଟେ ତ ମାନେ ସବୁବେଲେ ଫୁଟୁଥିସି ଡେଲି। ଆଉ ଏଇଟା ତଲଟା ଲିଲି ଫ୍ଲାୱାର, ଏଇଟା ମୁଇଁ ଝାରସୁଗୁଡ଼ା ଯାଇଥିଲି ବେଲେ ମୋର୍ ମା ଘରୁ ନେଇକିରି ଆସିଥିଲି। ଆଉ ଇ ଉପର ପ୍ଲାଣ୍ଟର ନାଁଟା ମୁଇଁ ନେଇ ଜାନି। ଏଇଟା ଛୋଟେ ବାୱେଲ୍ ଟାଇପ୍ର ଆଣିଥିଲୁ ଚିନା ମାଟିର, ବେଲେ ମୋତେ ଭଲ୍ ନି ଲାଗ୍ଲା, ବେଲେ ହେଥିର୍ଲାଗି ଲକି ବମ୍ବକେ ଏଇଟା ମୁଇଁ କାଞ୍ଚର ବାଉଲ୍ରେ ଦେଇ ଦଉଛି, ଏତେ ସୁନ୍ଦର ଦିଶବା, ଭଲ୍ ଦେଖାଯିବା କହିକିରି। ତାର୍ ଆଗରୁ ଗୋଟେ ଛୋଟଟା ଲକି ବମ୍ବୋ ଅନଲାଇନ୍ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ବାକି ସେଟା ଟିକେ ଏତେ କାଁ କହେସନ୍ ନି ହେଲା, ସେଟା ଠିକ୍ ନି ହେଲା। ଏବେ ତ ଖରାପ ବି ହେଇଗଲାନ ସେଟା। ତ ଏଇଟା ଗୋଟେ ଫିର୍ ଏଇଟା ସେ ସୁନ୍ଦରଗଡ଼ରୁ ସେ ନର୍ସରୀରୁ ଏଇଟା ଫିର୍ ଗୋଟେ ନେଇ ଆସିଥିଲୁ। ଏଇଟା ଫିର୍ ଗାଧି ଗୁଧା କରି ଖାନା ଖୁନି ବନଉଥିଲି ବେଲେ ଏଇଟା ଅରୁଆ ଚାଉଲ୍ ବତୁରେଇ ଦେଇଥିଲି, ତ ଏଥିରେ ମିର୍ଚା ଆଉ ଲେସୁନ୍ ଦେଇକରି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଛତି ଆଣିଥିଲେ ଆଜ୍ଞା, ବୋଲେ ବହୁତ ଛତି ହେଇଥିଲା। ସବୁବେଲେ ତ ବହୁତ ଛତି ଆଣିଥିଲେ, ତ ସବୁବେଲେ ତ ଏନ୍ତା ମସଲାରେ ଫ୍ରାଏ କରିକିରି ବନଉଛୁ। ବେଲେ ଆଜି ଏଇଟା ଅଧା ପିଠଉରେ ହିଁ ଇଏ କରିବି କହିଲି। ଆଉ ଏଇଟା ପିଠଉ ଏଇଟା ବାଟିଦେଲି। ଆଉ ତାର୍ପରେ ଏଥିରେ ଏଇଟାକେ ଛତି ଦେଇଦେବି ସେଇ ପିଠଉରେ ହିଁ। ଏଇଟା ଟିକେ ଏଇଟା ଛତି, ମୁଇଁ ଛତିକେ ଧୋଇକରି ଏଇଟା ହଳଦୀରେ ବି ବତୁରେଇ କରି ରଖିଦେଇଥିଲି। ସବୁ ଧୋଇ ଧୁଆ କରି ଏଇଟାକେ ଫିର୍ ଛତିକେ ଦେଇ ଦଉଛେଁ ପିଠଉରେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଥିରେ ଟିକେ ମୁଇଁ ମିଶେଇ ଦଉଛେଁ କଡି, ଟିକେ କଡି ନେଇଛେ, ସେଟାକେ ବି ଟିକେ କୁଟି ଦେଇଛେଁ, ମାନେ ଛୋଟ ଛୋଟ ପିସ୍ର ହେବା କହିକିରି, ସିଝବା କହିକିରି। ଆଉ ସେ ପିଠଉରେ ଏଥିରେ ଫିର୍ ଏଇଟା ହଳଦୀ, ନୁନ୍ ସବୁ, ମିର୍ଚା ପାଉଡ଼ର, ଗରମ ମସଲା ପାଉଡ଼ର, ଜିରା ପାଉଡ଼ର, ଯେନ୍ତା ଆମେ ୟୁଜ୍ କରସୁଁ ଡେଲି ମସଲା, ତ ସବୁ ଟିକେ ଟିକେ ମିଶେଇ ଦଉଛେଁ ଏଥିରେ ପିଠଉଥି। ଆଉ ଗରମ ମସଲା ମୁଇଁ ଘରେ ହିଁ ବନେଇକି ରଖିଥିସି ସବୁବେଲେ। ସବୁ ଯେନ୍ ମିକ୍ସ ଆଏସି, ସବୁ ସେ ଜିରା, ତେଜପତର, ଡାଲଚିନି, ସବୁ କାଣା କାଣା ଯେନ୍ ମିକ୍ସ ଥିସି, ଇଲାଇଚି ଫିଲାଇଚି, ଏଇଟା ସବୁକେ ଟିକେ କଢ଼େଇରେ ଗରମ କରି ଭାଜି ଦେସି ଆଉ ଗ୍ରାଇଣ୍ଡିଙ୍ଗ କରିକିରି ମୁଇଁ ରଖିଥିସି। ଆଉ ଏଇ ଗରମ ମସଲା ହିଁ ସବୁବେଲେ ମୁଇଁ ଘରେ ୟୁଜ୍ କରସି। ଆଉ ଏଇଟା ଟିକେ ନୁନ୍ ଦେଇ ଦଉଛେଁ। ଆଉ ଏଇଟା ବି ପିଠଉରେ ଭଲସେ ପୁରା ମିକ୍ସ କରିଦେବି, ଯେନ୍ତାକି ସବୁ କଡି ଛତି ସବୁ ପିଠଉରେ ଭଲସେ ମିକ୍ସ ହେଇଯିବା। ଆଉ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇ ଦଉଛେଁ, ତାର୍ ଟେଷ୍ଟଟା ଭଲ୍ ଲାଗ୍ବା କହିକିରି। ମସଲା ଗୁଣ୍ଡ ସାଙ୍ଗେ ସାଙ୍ଗେ ଅଦା ଲେସୁନ୍ ପେଷ୍ଟ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ପିଠଉଟା ପୁରା ଛତିରେ ଭଲସେ ମିକ୍ସ ହେଇକି ରେଡ଼ି ହେଇଗଲା। ଆଉ ଏଇଟା ତାୱାରେ ତେଲ ଗରମ ହେଇଗଲା ପରେ ସେ ପିଠଉକେ ଦେଇ ଦଉଛେଁ ଚକେଲ ବନାଲା ଲେଖି। ଆଉ ଟିକେଟା ପହଲାଟା ମୋଟା ହେଇଗଲା, ତାନୁ ଟିକେ ପତଲା ରଖିଲେ ବି ଭଲ୍ ଲାଗ୍ସି, କାଁଜେ ଆଉ ସିଝସି ବି ଜଲ୍ଦି। ଆଉ ଏଇଟା ଗୁଟେ ପାକଟା ହେଇଗଲା ପରେ ଆଉ ଗୋଟେ ପାକଟା ଉଲ୍ଟେଇ ଦଉଛେଁ। ଆଉ ଏଇଟା ଲୋ ଫ୍ଲେମ୍ କରିଥିବେ ଗ୍ୟାସ୍କେ, ଆଉ ସେଇ କମ୍ ଆଞ୍ଚରେ ଧୀରେ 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 କରି ଏଇଟା ହେବା। ଛତିକେ କି କଡିକେ ଏନ୍ତା ପିଠଉରେ ଏନ୍ତା ତାୱାରେ ଉଲ୍ଟିକିରି ମାନେ ବନେଇକିରି ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ସବୁବେଲେ ତ ଛତିର ଆମେ ଭଜା, ଛତି ମସଲାରେ ଫ୍ରାଏ କରିକିରି ଭାଜିକରି ସବୁବେଲେ ତ ଖାଉଛେ, ଏନ୍ତା ପିଠଉରେ ଥରେ ଥରେ ବନେଇକରି ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ବାକି ଛତିକେ ଏଇଟା ସବୁ ମସଲାରେ ଟିକେ ଫ୍ରାଏ କରିଦେଇଥିଲି। ଆଉ ଇଟା ମାନେ ପିଠଉଟା, ଏଇ ପିଠଉ ଛତି ପିଠଉଟା ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ଭଲ୍ ନି ଲାଗେ, ହାର୍ଡ଼ ଟାଇପ୍ର ହେଇଯାଏସି ବୋଲେ ଭଲ୍ ନି ଲାଗେ। ଏଇଟା ସନ୍ଧ୍ୟାରେ ସବୁ ପ୍ଲାଣ୍ଟସ୍ ମାନକେ ଟିକେ ସେଟ୍ କରିଦଉଛେ। ଆଉ ଏନ୍ତା ମୁଇଁ ଛାଡ଼ି ଛାଡ଼ି ଭିଡ଼ିଓ ବନେଇଛେ ଏଥିର୍ଲାଗି କାଁଜେ କହିଲେ ଗୁଟେ କାମକେ ତ କରବି କହିଲେ ନି ହୁଏ, ତାର୍ ସାଙ୍ଗେ ଆମକୁ ଘରର ଆହୁରି ବି ବହୁତ କାମ ଥିସି, ରନ୍ଧାବଢ଼ା କାମ ଥିସି, ଆଉ ବି ବହୁତ କାମ ଥିସି। ତ ଇ ସବୁ ଏକ୍ସଟ୍ରା କାମ ମାନେ ନିଜର ହିସାବେ ମ୍ୟାନେଜ୍ କରି ଲାଗ୍ସି, ନିଜର ହିସାବେ ଟିକେ ଟିକେ ଏକ୍ସଟ୍ରା ଟାଇମ୍ ବହରେଇ କରି ହିଁ କରବାର୍କେ ଲାଗ୍ସି। ଆଉ ଏକା ସାଙ୍ଗେ କରବି କହିଲେ ତ ନି ହୁଏ, ବେଲେ ହେଥିର୍ଲାଗି ଏଇଟା ମାନେ ଏନ୍ତା ଏଇଟାକେ ଫିର୍ ସକାଲେ ସଫା କରିଥିଲି ସବୁ ପ୍ଲାଣ୍ଟସ୍ ମାନେ, ଆଉ ସନ୍ଧ୍ୟାରେ ଏବେ ଫିର୍ ସେଟ୍ କରୁଛେ। ଆର୍ ଏଇଟା ଟିକେ ସବୁ ପତର୍ ମାନେ ଶୁଖି ଶୁଖା କରି ଖରାପ ହେଇଯାଇତେ ସବୁଥି, ସବୁ ଟିକେ କାଟି କୁଟା କରି ଏଇଟା ସଫା କରିଦଉଛେ, ଭଲ୍ ଦେଖା ନି ଯାଉଥାଇ। ଏଇଟା କିଛିଟା ଷ୍ଟୋନ୍ ମୁଇଁ କଲର୍ କରିଥିଲି, ଆହୁରି ବି ବହୁତ ସାରା ଷ୍ଟୋନ୍ ଅଛେ, ବାକି କଲର୍ କରି ନି ପାରବାର୍, ସେଟାକେ ଫିର୍ ଅଧା ଅଧା କଲର୍ କରିକିରି ସଜାଲେ ହେବା, ଭଲ୍ ଦେଖାଯିବା। ଇ ମାଠିଆରେ ଅଛେ ଯେ ଏଇଟା ବହୁତ ବଡ଼ ବଡ଼ ପତର ତାର ଫେଲେଇକିରି ହେସି ଆଉ ବହୁତ ସୁନ୍ଦର ଦେଖାଯାଏସି ସୋ ଗଛଟା। ବାକି ଆମେ ପଲେଇଥିଲୁ, ପାନି ପୁନା ଟିକେ ନି ଦେଇ ଶୁଖି ଶୁଖା କରି ଖରାପ ହେଇଯାଇଛେ। ଆଉ ବହୁତ ବଡ଼ ମାଠିଆ ଏ ବୋଲି ଆଉ ଟିକେ କଲର୍ କରି ନି ପାରବାର୍, ଟାଇମ୍ ବି ଦରକାର ଆଉ ଏତ୍କି କଲର୍ ବି ଦରକାର ବେଲେ ନି କରିପାରବାର୍। ଆଉ ଏଇଟା ତ ସେ ଲାଟାରିଆ କି କାଣା କହୁଥିଲେ, ଯେନ୍ଟାକି ଆମେ ସୁନ୍ଦରଗଡ଼ ନର୍ସରୀରୁ ଆଣିଥିଲୁ। ଏଇଟା ସୋ ଗଛ ମାନେ ଆନିଥିଲି ହେନ୍ତା। ଆଉ ଏଥିରେ ବହୁତ ଅଛି, ବାହାର ବହୁତ ଅଛି ବୋଲେ ବାହାରେ ବି ଅଧା ଦେଇ ଦେଇଛୁ, ପଛେ ଫିର୍ ସେଟା ଲଗେଇ ହେବା ଭଲସେ କହିକିରି। ଆଉ ଏଇଟା କିଛି ନାହିଁ, ଛୋଟ ଛୋଟ ଏଲୋଭେରା, ସ୍ନେକ୍ ପ୍ଲାଣ୍ଟ ମାନେ ଏନ୍ତା। ଏଇଟା ତ ସବୁ ଇନେ ବାହାରେ ବହୁତ ସାରା ଅଛି, ତ ହେନ୍ତା ଛୋଟ ଛୋଟ ଟିକେ ଟିକେ କରି ଦେଇ ଦେଇଛେ। ଏଇଟା ତ ସେ ସ୍ନେକ୍ ପ୍ଲାଣ୍ଟଟା। ଆଉ କାଣା କାଣା ଅଧା ନାଁ ମାନେ କହେସନ୍ ପ୍ଲାଣ୍ଟ ମାନେ, ଟିକେ ମୁଇଁ ନି ଜାନି ସବୁଟା ଭଲସେ। ଫୁଲ୍ ଗଛଟେ ଲଗେଇଥିବେ ଆଉ ଯେତେବେଲେ ସେଥି ଫୁଲ୍ ଫୁଟବା ଦେଖିବେ, ଦେଖବାର୍କେ ବହୁତ ସୁନ୍ଦର ଲାଗ୍ସି, ବହୁତ ଘର୍ ବି ସୁନ୍ଦର ଲାଗ୍ସି, ଫୁଲ୍ ବି ଦେଖୁଥିବେ ବହୁତ ଖୁସ୍ ଲାଗିଯାଉଥିସି ମନେ। ତ ସେଟା ହିଁ ଯଦି ଆମେ କେୟାର କରିପାରୁଛୁଁ, ମାନେ ଯତ୍ନ ନେଇ ପାରୁଛୁଁ, ସବୁ ଘରେ ଏନ୍ତା ସଜାଲେ କାଣା ହେସି ନା, ଘର୍ ତ ସୁନ୍ଦର ଦେଖାଯାଏସି ଯାଏସି। ଯେତେବେଲେ ସେ ଫୁଲ୍ ଗଛ ମାନେ କି ଯେନ୍ ପ୍ଲାଣ୍ଟସ୍ ମାନେ ବଢ଼୍ସି, ସେଟା ଯେତେବେଲେ ବଢ଼ୁଥିସି ଦେଖିଲେ ବହୁତ ଖୁସ୍ ଲାଗ୍ସି। ଆଉ ଘର୍ ତ ସୁନ୍ଦର ଦେଖାଯାଏସି, ତାର୍ ସାଙ୍ଗେ ସେ ଦେଖିଲେ ସେଟା ଯେନ୍ ଖୁସ୍ ଲାଗ୍ସି, ଆମର୍ ଘରେ ଯେନ୍ଟା ଆମେ କହୁଛୁଁ ପଜିଟିଭ୍ ଭାଇବ୍ସ, ଯେନ୍ଟାକି ମାଇଣ୍ଡରେ ପଜିଟିଭିଟି ଆଏସି ଆଉ ବହୁତ ହି ରିଲାକ୍ସ ଲାଗ୍ସି ଆମକୁ। ମତେ ଆମର୍ ଏଣ୍ଟ୍ରି ବାରଣ୍ଡାଟା ଏତେ ବଢ଼ିଆ ଲାଗ୍ସି, ମାନେ ଭାବସିଁ କି ସେନେ ହିଁ ଖଟପଟିଆ ନେଇକିରି ସେନେ ହିଁ ଶୋଇଯାତି ବୋଲିକିରି। ତ ଯିଏ ବି ଯେତେବେଲେ ବି ଆମର୍ ମାନେ ଏଣ୍ଟ୍ରି କରସନ୍ ଘରକେ ପହଲା ବାରଣ୍ଡା ଥି, ତ କହେସନ୍ କି ଦେଖବାର୍କେ ତ ବହୁତ ସୁନ୍ଦର ହିଁ ଲାଗୁଛେ, ତାର୍ ସାଙ୍ଗେ ସାଙ୍ଗେ ବହୁତ ଶାନ୍ତି ଲାଗୁଛେ, ଆଉ ଗୋଟେ ମାନେ ଗୁଡ୍ ଫିଲିଙ୍ଗସ୍ ଆଏସି କହେସନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଠିକ୍ ଅଛି, ମୁଇଁ ଇନେ ବ୍ଲଗ୍କେ ଏଣ୍ଡ କରୁଛେଁ। ଆଶା କରୁଛେଁ ଭଲ୍ ଲାଗିଥିବା ଆଜିର ବ୍ଲଗ୍ଟା। ଆଉ କେନ୍ତା ଲାଗଲା ଯେ ଯେନ୍ତା କରି ହେଲେ ବି କମେଣ୍ଟ କରିକିରି ବତାବେ, ଆଉ ଲାଇକ୍ କରବେ, ଭଲ୍ ଲାଗିଥିଲେ ସେୟାର କରବେ, ଆଉ ଯେନ୍ ନୂଆ ଅଛନ୍ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରବେ। ମୁଇଁ ଫିର୍ ଆପଣମାନଙ୍କୁ ସାଙ୍ଗେ ଭେଟ ପଡ଼ୁଛେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।